ବୌଦ୍ଧ ରେଞ୍ଜର ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀ ମୃତ୍ୟୁ ମାମଲା। ଟିକରପଡ଼ା ପଞ୍ଚାୟତର ବିରିଗଡ଼ ଅଞ୍ଚଳରେ ଶତାଧିକ ମହିଳା ପୁରୁଷ ବଘିଆପଡ଼ା ସେକ୍ସନ ଅଫିସ ଏବଂ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ସେକ୍ସନରେ ଦୁଇ ଦିନ ମଧ୍ୟରେ ଦୁଇଟି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏହି ଆଧାରରେ ବନ ବିଭାଗ ପକ୍ଷରୁ ବିରିଗଡ଼ ଗ୍ରାମରେ ବିଘ୍ନ ପ୍ରଧାନ ଓ ତରଣୀସେନ ପ୍ରଧାନ ଓ ତୁତୁମସିଂ ଗ୍ରାମରୁ ବିରିଗଡ଼ ଗ୍ରାମକୁ କୁଣିଆ ଆସିଥିବା କର୍ଣ୍ଣ ପ୍ରଧାନଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ବନ ବିଭାଗ। ଫଳରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ବଘିଆପଡ଼ା ସେକ୍ସନ ଅଫିସ ଘେରାଉ କରିବା ସହ ଭଙ୍ଗାରୁଜା କରିଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକେ ସେକ୍ସନ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପରେ ଜିଲ୍ଲା ସଦର ମହକୁମାରେ ଥିବା ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି ରହିଥିବା ବେଳେ ସେଠାରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିରୀହ ଗ୍ରାମବାସୀଙ୍କୁ ବନ ବିଭାଗ ନ ଛାଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଜିଦ୍ ଥିବା ଗ୍ରାମବାସୀଙ୍କୁ ଜିଲ୍ଲାପାଳ ଆସି ବୁଝାସୁଝା କରିବା ସହ ତୁରନ୍ତ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ।
ସେମାନଙ୍କୁ ମୁଁ ଟିକେ ବୁଝେଇଦେଲି। ସେମାନଙ୍କୁ କହିଲି ଯେ ନାଇଁ, ନିୟମ ଯାହା ନିୟମ କାନୁନ ଅନୁସାରେ ସବୁ କାରବାଇ ହେବ। ଆମେ ତାକୁ DFO ଏବଂ ତାଙ୍କ ସହଯୋଗୀମାନେ ତଦନ୍ତ କରୁଛନ୍ତି। ତଦନ୍ତରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଗାଁ ବାଲାଙ୍କୁ ମୁଁ ଅନୁରୋଧ କଲି ଏବଂ ସେମାନେ ମୋ କଥା ମାନିଲେ ବି। ଏବଂ ଯେଉଁ ସେଇ କେସ୍ଟିକୁ ସେମାନେ ତଦନ୍ତରେ ସମସ୍ତ ଗାଁ ବାଲା ବି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେମାନେ ରାସ୍ତାକୁ ବି ଉଠିଗଲେ। ନାଇଁ, ସେ କହିଲେ ତ କ'ଣ ଡିସ୍କସନ୍ କରିଛନ୍ତି DFO ସାଙ୍ଗରେ ବୋଲି କହିଲେ ତ ମୋତେ। ସେ ଲୋକ କହିଲେ DFO ପାଖକୁ ଯାଇଥିଲୁ, ଭିତରକୁ ଡିସ୍କସନ୍ କଲୁ ବୋଲି। ସେ ଯାହା ଡିସ୍କସନ୍ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ବୁଝିଲେ ଏବଂ ରାସ୍ତାକୁ ବି ସେମାନେ ହଟେଇଲେ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।